ଖଡ଼ଗେଜୀ ଏକଦମ ଠିକ କଥା କହିଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ଓଡ଼ିଶା ଫର୍ ଓଡ଼ିଆଜ। ମନ ରଖ ପାଣ୍ଡିଆନ, ଶୁଣିକି ରଖ। ଆମେ ତ ଡାକୁଛୁ, କୋଉଠି ଠିଆ ହବ ତମେ, ଦେଖିବା କାହା ଏଗେନ୍ଷ୍ଟରେ ଠିଆ ହବ। ଯୋଉଠି ଠିଆ ହବ ହାରିବ। ଡରପୋକ ପାଣ୍ଡିଆନ, ତମେ 500 500 ପୁଲିସ ଧରି ପଇସା ଦେଇ କ'ଣ ଶୋ ଦେଖାଉଛ ଆମକୁ? ଖଡ଼ଗେଜୀ ଠିକ କହିଛନ୍ତି, ଏଇଟା ଇଲେକ୍ସନ ନୁହଁ, ଏଇଟା କଳିଙ୍ଗ ଯୁଦ୍ଧ 2। This is Kalinga War 2. ଯେମିତି ଖାରବେଳ ହରେଇଥିଲେ ଯାଇ ତାମିଲ ଆଲାଏନ୍ସକୁ, ଏଇଠି ହାରିବେ ସେଇ ନବୀନ ତାମିଲ ଆଇଏଏସ୍। ବ୍ରିଟିଶ ରାଜ ଯୋଉ ଚାଲିଛି ଏଠି, ଆଉ ଇଂଲିଶ ରାଜ ଚାଲିବନି। ଆମ ପାଖରେ ବି, ଆମେ ବି ଇଂଲିଶ କହିପାରିବୁ। We will show you on field. If you have any guts, come down and fight an election, and this will be the change. Odia ଲୋକ ପରିବର୍ତ୍ତନ ପାଇଁ ରାଜି। ପରିବର୍ତ୍ତନ ନିହାତି ଦରକାର। ପ୍ରତି 5 ବର୍ଷରେ ସରକାର ବଦଳ। ଓଡ଼ିଆ ଏଥର ଶିଖିଛନ୍ତି, ନାହିଁ ଏଇଟା ହିଁ ଠିକ ରାସ୍ତା। ସରକାର ହବ। ଆରେ ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦୁନିଆରେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି ଟଙ୍କିକିଆ ଚାଉଳରେ, ସେ ଆଉ ବୁଝିବେନି ଏଥର। ଯେମିତି ଗରିବ ସେମିତି ଗରିବ ଅଛନ୍ତି। ଆମ ଟ୍ୟାକ୍ସ ଇନକମ୍ ବଢ଼ିଗଲା, ଆମ ମାଇନ୍ସ ଇନକମ୍ ବଢ଼ିଗଲା, 25 ଗୁଣା ହେଲାଣି ଆମ ଇନକମ୍। କେଉଁ ଓଡ଼ିଆର ଇନକମ୍ 25 ଗୁଣା ହେଇଛି ପଚାର ନିଜକୁ। କାହିଁକି ସ୍କୁଲରୁ ଡ୍ରପ୍ ଆଉଟ୍ ହେଉଛନ୍ତି 50% ପିଲା? କାହିଁ ଓଡ଼ିଆ ଲୋକ ଯାଇ ଦାଦନ ଖଟୁଛନ୍ତି? କାହିଁ ଓଡ଼ିଆ ଲୋକ ଅନପଢ଼? ସବୁ ଜାଣିନେଇ ଲୋକ। ଯାହାକୁ ଘର ମିଳିବା କଥା ତାକୁ ମିଳିନି, 5 ଲକ୍ଷ ଘର ଫେରେଇ ଦେଲ। ଲୋକ ଗରିବ ରହିଲେ ୟାକୁ କିଣି ହବ, ସିଏ ଆଉ ଏଥର ଚଳିବନି। ଏଇଥର ପରିବର୍ତ୍ତନ ହବ, ଲୋକ ଚିହ୍ନିଗଲେ ଏଥର। ଆରେ ଏକଦମ ଏକଜୁଟ, ଦେଖିଲୁନି ଆଜି? ଦେଖ, ଏ ସବୁ ଯୋଦ୍ଧା, କଳିଙ୍ଗ ଯୋଦ୍ଧା ଏଠି ସବୁ ଏକାଠି ହେଇଛନ୍ତି। ଏଇଟା ଇଲେକ୍ସନ ନୁହଁ, ମୁଁ ଆଉ ଥରେ କହୁଛି, ଏଇଟା କଳିଙ୍ଗ ଯୁଦ୍ଧ 2। ଏଇ ଖାରବେଳ ଯୋଉ ଯୁଦ୍ଧ କରିଥିଲେ, ସେଇ ଯୁଦ୍ଧ ଏଇଥର ହରାଇବୁ ଆମେ ତାଙ୍କୁ। କମିଂ ବାପା ଯୋଉ କହୁନାହାନ୍ତି, Congress coming? No, Congress will come, Congress will come. ଆଉ ସମସ୍ତେ ରେଡ଼ି ହୁଅ, ସବୁ ଓଡ଼ିଆବାସୀଙ୍କର ଏଇଟା ଡ୍ୟୁଟି। ଏଇ ସରକାର ଯିବା ଦରକାର, ଏ ତାମିଲ ସରକାର ଯିବା ଦରକାର ଓଡ଼ିଶାରୁ। ମନ ରଖ, ବାରମ୍ବାର କହୁଛି, ଓଡ଼ିଆମାନଙ୍କର ଏଇଟା ଡ୍ୟୁଟି, ଏମାନେ ହାରିବା ଦରକାର। ଧନ୍ୟବାଦ।